ଫୁଲ କେଇଟା ହେଇଥିଲା, ନେଇଥିଲା ବରା ନେଇଥିଲା।
ବୋଇତାଳୁ ଫୁଲ।
ହଁ, କଷି ହେଲାଣି। ହଁ, ତା ପାଣି ଫାଣି ତ ଟିକେ ଦିଆ ହେଇପାରୁନି। ଆଉ ଦେଖୁନୁ, ଗଣ୍ଠିକେ କଷି, ଗଣ୍ଠିକେ କଷି, ଏଗୁଡ଼ାକ ଗୋରୁ ପଶିକି ଖାଇ ଦେଇଛନ୍ତି।
ଏଟା ଆମର ବାଡ଼ି।
ଦେଖୁନୁ।
ସେ ଲାଗିଛି ବୋଇତାଳୁ ଗଛ। ଗୋଟେ ବୋଇତାଳୁ ହେଇଛି, ଗୋଟେ ବୋଇତାଳୁ ହେଇଛି ଏଠି। ଦୁଇଟା ବୋଇତାଳୁ ହେଇଛି ଏଠି। ଗୋଟେ ବୋଇତାଳୁ ହେଇଛି। ହଁ, ଏଠି ଗୋଟେ ବୋଇତାଳୁ ହେଇଛି, ଦୁଇଟା ବୋଇତାଳୁ ହେଇଛି।
ଝୁଡ଼ଙ୍ଗ ଗଛଟା ଶୋଇଗଲା।
ଶାଗ ଗୁଡ଼ା ନଷ୍ଟ ହେଇଗଲା, ଖାଇ ହେଲାନି ଆଉ। ଏଠି ଭେଣ୍ଡି ଲାଗିଛି, ଭେଣ୍ଡି ଗଛ, ଭେଣ୍ଡି ହେଇଛି। ଥରେ ଯାଇଥିଲା ତୋଳା ହେଇକି, ଆହୁରି ହେଇଛି ଏତେ ଏତେ ବଡ଼। ଏଟା ହେଉଛି ଝୁଡ଼ଙ୍ଗ ଲାଗିଛି, ଝୁଡ଼ଙ୍ଗ ହେଇଛି, ହେଇନେଇ ହେଇନେଇ ନା କ'ଣ, ଫୁଲ ଆସୁଛି। ଝୁଡ଼ଙ୍ଗ ଫୁଲ ଆସୁଛି। ଇଏ ହେଉଛି ବାଇଗଣ ଗଛ। ବାଇଗଣ ଗଛ ଭିତରେ ସବୁ କ'ଣ ଅଲଗା ଅଲଗା ସବୁ ଗଛ ମାଡ଼ିଗଲାଣି। ବାଇଗଣ ଆଉ ଭଲ ହେଇପାରୁନି। ହେଇଛି ବାଇଗଣ, ହେଇଛି, ହେଇଛି ବାଇଗଣ ହେଇଛି। ହଁ, ଏଇଠି ଦେଖାଯାଉଛି, ଏଇଠି ବାଇଗଣ ହେଇଛି ଏଇଠି କେତେ ବଡ଼। ଦୁଇଟା ନା ତିନିଟା କାଲି ନେଇଥିଲେ ଭଗବତୀ ମାଉସୀ।
ଛୋଟ ବେଳୁ ତୋଳିବୁନି ଆଉ କ'ଣ କରିବୁ?
ଏଠି କଲରା ହେଇଛି, କିନ୍ତୁ କଲରା ଖାଇ ହେଉନି, କଲରା ପୋକ ଲାଗିଯାଉଛି।
ଦେଖୁଛୁ ନା, ହେଇ ଦେଖ, ହେଇ ଦେଖ, କେଡ଼ି କେଡ଼ି ଛୋଟ ହାତ ଯାଇ ଯିବ ନା ଛିଣ୍ଡେଇ ନେଇକି ଦେଖୁନୁ।
ନଷ୍ଟ ଆଉ। ସେଇଟା ନେଇ ଆସୁନା।
କୋଉଟା?
ସେଇଟା, ସେଇଟା।
ସେଇଟା।
କଲରା ତଳେ ହେଉଛି, ସେଇଟା ନେଇ ଆସ। ହଁ, ଖାଇ ତ ହଉନି, ବଢ଼ୁନି ତ। ବଢ଼ିଲେ ପୋକ ଖାଇଯାଉଛି। ତା ଅପେକ୍ଷା ଆମେ ନେଇଯିବାଟା ଭଲ। ଏଠି ବି ହେଇଛି। ଏତିକି ଗୋଟେ କଲରା ହେଉଛି, ନ ନେଲା ବେଳକୁ ପୋକ ଖାଇଯାଉଛି।
ସେ ଦେନି, ମୁଁ ଦି ଚାରିଟା ଯୋଉ ହେଇଛି, ମୁଁ ନେଇକି ଚିପ୍ସ କରିଦେବି।
ଆଜି ନା କଲରା ଚିପ୍ସ କରିଦେବା।
ଟିକେ ହଉ, କ'ଣ ହେଇଗଲା?
ହଁ।
ହଉ, ଟିକେ ହବ, ହବ, 2 3 ଖଣ୍ଡ ହବ।
ଆଉ ଲାଗିଛି ଏଠି କଦଳୀ ହେଇଛି ଗୋଟେ କାନ୍ଦି, କଦଳୀ କାନ୍ଦି ଗୋଟେ ହେଇଛି। ଏଠି ବିଲାତି ଲାଗିଛି, ପାଚିଲାଣି ଗୋଟେ ଗୋଟେ ବିଲାତି। ବିଲାତି ହେଇଛି, ପାଚିଲାଣି। ଫୁଲକୋବି, ବନ୍ଧାକୋବି ହେଇଥିଲା, ସେ ସରିଗଲାଣି, ସବୁ ନେଇକି ଖାଇସାରିଲୁଣୁ।
ହଁ, ଏଇଟା ନେଇଯାଉଛି।
ହଁ, ନେଇଚାଲ।
କଷି ହଉ ବରଂ।
ଉପାଡ଼ି ଦଉଛ, ଉପାଡ଼ି ଫିଙ୍ଗି ଦିଅ ସେଗୁଡ଼ା।
ଉପୁଡ଼ିଲେ ତ ଭଲ ହୁଅନ୍ତା।
ମାଟି ଟାଣ ଅଛି, ସେଥିପାଇଁ ଉପୁଡ଼ୁନି ନା। ଭଗବତୀ ମାଉସୀ ଉପାଡ଼ି ଦେଉଛନ୍ତି। ଯେଉଁ ବାଇଗଣ ମଝିରେ ସବୁ ହେଇଥିଲା, ବାଇଗଣ ଗଛ ମଝିରେ ସବୁ ଅନାବନା ଘାସ ସବୁ ଉଠି ଯାଇଥିଲା, ତା ସବୁ ଉପାଡ଼ି ଫିଙ୍ଗି ଦେଉଛନ୍ତି। ଉପୁଡ଼ୁନି ନା, ମୂଳ ପୁରା ଭିଡ଼ି ଦେଇଛି। ପାଣି ଦିଆହେଇନି 2-3 ଦିନ ହେବ, ସେଥିପାଇଁ ମୂଳ ଟାଣ ଅଛି। ପାଣି ଦିଆହେଇନି, ସେଥିପାଇଁ ମୂଳ ଟାଣ ଅଛି। ପାଣି ଦେଇଥିଲେ ଟିକେ ନରମ ହେଇଥାନ୍ତା। କୋବି ଗୋଟିଏ ଅଛି ଏଠି, ଆଉ ସବୁ କୋବି ଖିଆ ସରିଲାଣି। ଏଠି ଗୋଟିଏ ଫୁଲକୋବି ଅଛି। ସେଠି ମକା ଲାଗିଛି, ମକା ହେଲାଣି, ହେଇଛି, ମକା ବାହାରୁଛି ଗୋଟେ ଗୋଟେ। ଏଠି ମୂଳା ଲାଗିଥିଲା, କିନ୍ତୁ ଏତେ ବାହାରିଲା ଯେ ଖାଇ ହେଲାନି, ଖାଇ ହେଲାନି। ତାପରେ ବୁଢ଼ା ହେଇଗଲା।
ବହୁତ ମୂଳା ବାହାରିଲା।
ପୁଅ ଛୁଆ ସବୁ ଆସିକି ଟିକେ ବାଛି ବୁଛି ଦେଲେ ବାହାର ତ ଦିଟା ବାଇଗଣ କେତେବେଳେ ଖାଆନ୍ତି। ଇଏ ଦେଖିଲା ବେଳକୁ
ଗୋଟିଏ ମୂଳା ଥିଲା ଭଲ, ଆଉ ସବୁ ମୂଳା ବୁଢ଼ା ହେଇଯାଇଛି, ଗଛରେ ମଞ୍ଜି ହେଇଯାଇଛି। ଗୋଟିଏ ମୂଳା।
ଗୋଟେ କୋଉଠି ଫାଙ୍କା ପାଇବୁ ଆସିକି ଏଠି ବସିକି।
ଇଏ ଏଇଟା ଗୋଟେ କେତେ ବଡ଼ ଖଡ଼ା ଗଛଟେ ହେଇଛି ନା। ଏସବୁ ଆପେ ଆପେ ଉଠିଛନ୍ତି, କେହି ୟାକୁ ପକେଇ ନାହାନ୍ତି କି ଲଗେଇ ନାହାନ୍ତି, ସବୁ ଆପେ ଆପେ ସେ ଗଛ ଗୁଡ଼ା ଉଠି ଯାଇଛି ସବୁ। ଆମ ବାଡ଼ିରେ ଏତିକି କଲରା ବାହାରିଲା। କାଟୁଛନ୍ତି। ବାପା ଯାଇଥିଲେ ଦେଖିବା ପାଇଁ କେତେ ପିଆଜ ହେଇଛି।
ବାଡ଼ି କର।
ତିନିଟା ପିଆଜ ବାପା ଉପାଡ଼ିକି ଆଣିଛନ୍ତି ମା।
ହଁ, ମତେ ବା ଦେଖେଇଲେ, କହିଲେ ପିଆଜ ଉପାଡ଼ିବା ନା। ମତେ ଉପାଡ଼ ନା, ସେ ଯେତିକି ଉପାଡ଼ିଛ ଉପାଡ଼ିଛ, ସେ ଆହୁରି ବଢ଼ିବ, ଆହୁରି ବଡ଼ ବଡ଼ ହବ।
ଆଉ ବଢ଼ିବ ନାହିଁ ଏ?
ଆଉ ବଢ଼ିବ, ଗଛ ମରିବ।
ଗଛ ମରିବ, ଆଉ ବଢ଼ିବନି।
ବଢ଼ିବ, ଗଛ ମରିବା ପର୍ଯ୍ୟନ୍ତ ସେ ପୋରଷ୍ଟିଆ ହବ।
ହଁ, ତିନିଟା ପିଆଜ ବାପା ଆଣିକି ଦେଖେଇଛନ୍ତି, କେଡ଼େ କେଡ଼େ ବଡ଼ ହେଇଛି। ଗୋଟିଏ ବୁଦା ଉପାଡ଼ିଲେ ତିନିଟା ବାହାରିଲା। ଇଏ ଆମ ବାଡ଼ି କଲରା। ଶୀତ ସରିଗଲା, ଏବେ କମଳ ସଫା ହେଇଯାଇଛି, ଶୁଖା ହେଇଛି ଏଠି ସବୁ। ସବୁ କମଳ ସଫା ହେଇଯାଇଛି, ନୁହେଁ କି ବାବା? ହୁଁ। ଆମ୍ବ ଗଛରେ କେତେ ବଉଳ ହେଇଛି, ବହୁତ ବଉଳ ହେଇଛି ଏଥର। ଗୋଟେ ଗୋଟେ ଛୋଟ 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 ଆମ୍ବ ହେଇଛି। ହୁଁ, ବହୁତ ବଉଳ ହେଇଛି। କୁହୁଡ଼ି ହଉଛି, ଆମ୍ବ ରହିବ କି ନାହିଁ। ସବୁ କମଳ ସଫା ହେଇଯାଇଛି, ଛଅଟା କମଳ ସଫା ହେଇଛି। ଏତେ ସବୁ ବନ୍ଧୁ ଆସିଥିଲେ, ସବୁ ଘୋଡ଼େଇ ହେଇଥିଲେ। ଶୁଖୁଆ ଛଡ଼ା ଯାଉଛି ଭଗବତ ମାସେ ଶୁଖୁଆ ଚଚୁଡ଼ି ଆଜି। ଆଁ, ଶୁଖୁଆ ଛଡ଼ା ଯାଉଛି ଆଜି। ମାଛ କି ଚିକେନ ଫିକେନ କିଛି ଆଜି ନାହିଁ। ଆଣିଲା ବାଲା ନାହାନ୍ତି, ଆଉ ମାଛ ଚିକେନ କେଉଁଠୁ ଆସିବ? ଶୁଖୁଆରେ କାମ ଚଳ।
ଗ୍ୟାସ୍ ଟିକେ ବନ୍ଦ କରିଦେବି।
ଗ୍ୟାସ୍ ବନ୍ଦ କରିଦେବି। କ'ଣ ବସିଛି?
ଡାଲି।
ଗ୍ୟାସରେ ବିରି ଡାଲି ବସିଛି, ବିରି ଡାଲି ବସିଛି, ବିରି ଡାଲି। ଇଏ ହେଉଛି ବନ୍ଧାକୋବି ଭଜା, ଆମେ ସକାଳେ ଖାଇଥିଲୁ, ଆଉ ଅଳ୍ପ ଅଛି। ହବ ଶୁଖୁଆ ସୋରିଷ ମସଲା। ଏଠି ସାରୁ ଆଳୁ ସିଝା ଯାଇଛି ଖିଆଯିବା ପାଇଁ। ଛୋଟ ଛୋଟ ସାରୁ ସବୁ ସିଝା ହେଇଛି।
ତୋ ପୁଅ ପାଇଁ ଚୁଡ଼ା ଗୁଣ୍ଡ କରିକି ଦଉଛି, ଫୁଟା ପାଣି କରିଦଉଛି, ଆଉ କ'ଣ କରିଦେଲେ ତୋ ମନ ମା ମନ ଖୁସି ହବ। ହଉ, ମୁଁ ପାଟି କରୁନି, ତୁ କର।
ଏଇଟା ହେଉଛି କ'ଣ? ଶୁଖୁଆ। ଶୁଖୁଆ କ'ଣ? ଶୁଖୁଆ ସୋରିଷ ମସଲା, ଶୁଖୁଆ ଚୁଚୁଡ଼ା। ଆଉ ଏପଟେ କଲରା ଚିପ୍ସ। କଲରା ଚିପ୍ସ, ଏପଟେ ହେଉଛି ଶୁଖୁଆ ଚୁଚୁଡ଼ା।
ଏଥିରେ ଡାଲି ଅଛି, ବିରି ଡାଲି।
ରୋଷେଇ।
ଇଏ ଭେଣ୍ଡି ପୋଡ଼ା ହେଇଛି। ଏଟା କ'ଣ ଚିଙ୍ଗୁଡ଼ି ଶୁଖୁଆ? ଚିଙ୍ଗୁଡ଼ି ଶୁଖୁଆ ଭଜା ହେଇ ରହିଛି। ଏଠି ଭେଣ୍ଡି ପୋଡ଼ା ହେଇଛି ଦ୍ୱିପହର ଖାଇବା ପାଇଁ।